ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ତ ବିଧାନସଭା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଯେତେବେଳେ ବିଧାନସଭା ଚାଲେ, ବିଧାୟକମାନେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ସହିତ ସାରା ରାଜ୍ୟର ସମସ୍ୟାର ସମାଧାନ ବାଟ ବାହାର କରନ୍ତି ଏବଂ ଯାହା ଯାହା ସମସ୍ୟା ଥାଏ ସେଠି ଆଲୋଚନା କରନ୍ତି। ଗତକାଲି ଆପଣମାନେ ଦେଖିଥିବେ, ଗ୍ୟାସ୍ ମିଳୁନାହିଁ ବା ଗ୍ୟାସ୍ର ସମସ୍ୟା କହିକି ଯେଉଁ ବିଧାୟକମାନେ ମୂଲ୍ୟବାନ ପ୍ରଶ୍ନକାଳକୁ ବନ୍ଦ କରିଥିଲେ, ମୂଲ୍ୟବାନ ମୁଲତବୀ ପ୍ରସ୍ତାବକୁ ବନ୍ଦ କରିକି ବିଧାନସଭା ଗୃହକୁ ବନ୍ଦ କରେଇଥିଲେ, ଆଜି ଦେଖିଲା ବେଳକୁ ତାଙ୍କ ଭିତରୁ ସେ 8 ଜଣ ବିଧାୟକ ଏଠି ଅନୁପସ୍ଥିତ। ତେଣୁ ପ୍ରଶ୍ନ ମୁଁ ମଧ୍ୟ କରିଥିଲି, ବାଚସ୍ପତିଙ୍କ ଜରିଆରେ ଜାଣିବାକୁ ଚାହୁଁଥିଲୁ। ଆଜି କିଛି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି, ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି, ବିଧାୟକମାନେ କୌଣସି କାମ ନଥାଇ ବାହାରକୁ ଯାଉଛନ୍ତି। ପ୍ରଶ୍ନ ମୋର, ଏଭଳି ଏକ ମୂଲ୍ୟବାନ ସମୟ ଯୋଉଠି ଆପଣମାନେ ରାଜ୍ୟବାସୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପବଦ୍ଧ, ସେଇ ସମୟରେ ଯଦି ଆପଣମାନେ ରାଜ୍ୟ ବାହାରକୁ ଯିବେ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି? ତେଣୁ ଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଯେତେବେଳେ ବିଧାନସଭା ଚାଲୁଛି ଏବଂ ମୋ କହିବା କଥା, ଆପଣମାନେ ମିଳିତ ଭାବରେ ନାଇଁ, ଦେଖନ୍ତୁ, ଏ ଏକ ଭିନ୍ନ ପ୍ରସଙ୍ଗ। ଆପଣ ଯୋଉ କଥା କହୁଛନ୍ତି, ରାଜ୍ୟସଭାରେ ତାଙ୍କ ଦଳର କୌଣସି ପ୍ରାର୍ଥୀ ନାହାନ୍ତି, ଏକ ସ୍ୱାଧୀନ ପ୍ରାର୍ଥୀକି ସେମାନେ ସମର୍ଥନ କରୁଛନ୍ତି। ହୁଇପ୍ ମଧ୍ୟ ଜାରି କରାଯାଇଛି ତାଙ୍କ ଦଳ ତରଫରୁ। ମୋ ପାଖେ ଯେତିକି ଖବର, 3 ଧାଡ଼ିଆ ହୁଇପ୍ ଜାରି କରୁଛି। ତା ସତ୍ତ୍ୱେ ଯଦି ତାଙ୍କ ସଭାପତିଙ୍କର କଥାକୁ ତାଙ୍କ ବିଧାୟକମାନେ ମାନୁନାହାନ୍ତି ବା ତାଙ୍କର କଣ୍ଟ୍ରୋଲ ନାହିଁ, ତାହେଲେ କେମିତି ଚାଲିବ ତାଙ୍କ ଦଳର ବ୍ୟବସ୍ଥା? ଆପଣମାନେ ସେଇଥିରୁ ଜାଣିପାରୁଥିବେ। ଯଦି ତାଙ୍କ ସଭାପତି ହୁଇପ୍ ଜାରି କରିଛନ୍ତି ଏବଂ ବିଧାୟକଙ୍କ ଉପରେ ତାଙ୍କର ଭରସା ରହୁନାହିଁ, ବିଧାୟକମାନେ କୁ କିଏ କୋଉଠି ନେଇକି ପଳେଇବେ ଏ କଥା ଯଦି ଭାବୁଛନ୍ତି, ତାହେଲେ ତ ମୁଁ ଭାବୁଛି ସେ ଦଳର କୌଣସି କଣ୍ଟ୍ରୋଲ ନାହିଁ ତାଙ୍କ ବିଧାୟକଙ୍କ ଉପରେ। ତେଣୁ ଏ କଥା ମୂଲ୍ୟହୀନ। ଯେଉଁମାନେ ଭାବୁଛନ୍ତି ଏମିତି ପ୍ରେସର ଦେଇକି, ବିଧାୟକମାନଙ୍କୁ ଛାଡ଼ି ଦିଅନ୍ତୁ ନା, ସେମାନେ ଯିଏ ଯାହାର ନିଷ୍ପତ୍ତି ନେବାର ବିଧାୟକ ସେମାନେ, କିଏ 2 ଲକ୍ଷ, 2.5 ଲକ୍ଷ, 2,70,000, 2,50,000 ଲୋକଙ୍କର ନେତୃତ୍ୱ ନେଉଛନ୍ତି, ରାଜ୍ୟର ବିକାଶର କଥା ଚିନ୍ତା କରୁଛନ୍ତି। ତେଣୁ ତାଙ୍କର ସ୍ୱାଧୀନତା ମତକୁ ଆପଣମାନେ କେହି କ୍ଷୁଣ୍ଣ କରନ୍ତୁ ନାହିଁ। ଯଦି ସଭାପତି ଯିଏ ଯୋଉ ଦଳର ବିଧାୟକ ହେଇଥିବ, ନିଶ୍ଚୟ ସେ ସେ ଦଳରେ ଭୋଟ ଦବ। ଯିଏ ଯାହାର ଇଏ ନଥିବ, ସ୍ୱାଧୀନ ଚିନ୍ତାଧାରାରେ ରହିଥିବେ, ସେ ସ୍ୱାଧୀନ। ଆପଣ ତାହେଲେ କ'ଣ ପ୍ରେସର କରୁଛନ୍ତି କି ତାଙ୍କୁ ନେଇକି ନିଜ ଦଳର ବିଧାୟକ ଉପରେ ଭରସା ନାହିଁ, ଆପଣ ପ୍ରେସର କରୁଛନ୍ତି? ତେଣୁ ଏ କଥାଟି ଠିକ। ତ ବିଧାନସଭା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଯେତେବେଳେ ବିଧାନସଭା ଚାଲେ, ବିଧାୟକମାନେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ସହିତ ସାରା ରାଜ୍ୟର ସମସ୍ୟାର ସମାଧାନ ବାଟ ବାହାର କରନ୍ତି ଏବଂ ଯାହା ଯାହା
ଚିଠି ତ ମୁଁ ପାଇନାହିଁ। ଚିଠି ପାଇଲେ ତ ନିର୍ଦ୍ଦେଶକୁ ସମ୍ମାନ ଦେଇକରି ଯିବାକୁ ପଡ଼ିବ। ଆଉ କ'ଣ ଟ୍ରେନିଂ ଦେବେ, ଯେହେତୁ ଆମର ପାର୍ଟିର ସୁପ୍ରିମୋ ସିଏ, ତେଣୁ ସେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ ଆମକୁ। ଯେହେତୁ ଆମେ ସବୁ ଶୃଙ୍ଖଳିତ ବ୍ୟକ୍ତି, ଦୀର୍ଘ ଦିନ ଧରି ରାଜନୀତିରେ ମୁଁ ଅଛି। ମୋ କଥା ମୁଁ କହୁଛି, ମୁଁ 1990 ମସିହାରୁ ରାଜନୀତି ଭିତରେ ଅଛି, ବିଧାୟକ ହେଇଛି। ଆଉ ରାଜନୀତିକ ଦର୍ଶନ ବିଚାରରେ ମୁଁ ମୋ ନିଜକୁ ସ୍ଥିର ଭାବରେ ରଖିଛି। ତେଣୁ ସେଇ ହିସାବରେ ଯାହା ନିର୍ଦ୍ଦେଶ ଆସିବ କାର୍ଯ୍ୟ କରିବା। ଚିଠି ତ ମୁଁ ପାଇନାହିଁ। ଚିଠି ପାଇଲେ ତ ନିର୍ଦ୍ଦେଶକୁ ସମ୍ମାନ ଦେଇକରି।
ଆଜ୍ଞା ଶୁଣନ୍ତୁ, କିଏ କ'ଣ ଚର୍ଚ୍ଚା କରିବ, କାହା କଥାରେ କିଛି ମୁହଁରେ ଆମ ହାତ ଦେଇପାରିବା କି? ତେଣୁ ଦଳର ଯେ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ସାଙ୍ଗରେ ଅଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଅକ୍ଷର ଅକ୍ଷର ପାଳନ ହେବ। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳର କର୍ମୀ ହିସାବରେ, ତାଙ୍କର ଶୃଙ୍ଖଳିତ କର୍ମୀ ହିସାବରେ ଅକ୍ଷର ଅକ୍ଷର ପାଳନ କରିବୁ। ମୁଁ ଆକ୍ଚୁଆଲି 2 ଦିନ ଥିଲି, ମୋର ଭାଣିଜୀ ବାହାଘର ଥିଲା ସେଠି। ସାର୍ ପଚାରୁଥିଲେ ଯେ 2 ଦିନ ଥିଲନି। ମୁଁ ସାର୍, ମୁଁ ଆଗରୁ ବି କହିଥିଲି ଯେ ମୋ ଭାଣିଜୀ ବାହାଘର ଅଛି, ମୁଁ ସାର୍ 2 ଦିନ ଆବସେଣ୍ଟ ରହିବି। ସେ କଥା ପଚାରୁଥିଲେ, ବାହାଘର ଭଲରେ ହେଲା? ମୁଁ ସାର୍ ଭଲରେ ହେଲା। ନିଶ୍ଚିତ ଦଳ ଯାହା ନିଷ୍ପତ୍ତି ନେବ, ଆମେ ଦଳ ସାଙ୍ଗରେ ଅଛୁ। ଦଳ ଆମର ସର୍ବସ୍ୱ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଛି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ।
ଆଜ୍ଞା ଶୁଣନ୍ତୁ, କିଏ କ'ଣ ଚର୍ଚ୍ଚା କରିବ, କାହା କଥାରେ କିଛି ମୁହଁରେ ଆମେ ହାତ ଦେଇପାରିବା କି? ତେଣୁ ଦଳର ଯେ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ସାଙ୍ଗରେ ଅଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଅକ୍ଷର ଅକ୍ଷର ପାଳନ ହେବ। ସମସ୍ତେ ଆମେ ବିଜୁ ଜନତା ଦଳର 48 ବିଧାୟକ ସାଂଗଠିତ ଅଛନ୍ତି ଏବଂ ଆମର ଯୋଉ ଦୁଇ ପ୍ରାର୍ଥୀ ଅଛନ୍ତି, ଆମର ସଭାପତି ଯାହାଙ୍କୁ ବାଛିଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ ଏବଂ ବିଜୁ ଜନତା ଦଳ ସଂଗଠିତ ଅଛି। ଦେଖିବେ ଆପଣ 16 ତାରିଖ ନିଷ୍ପତ୍ତି ଦେଖିବେ। ଆଜ୍ଞା ଦେଖନ୍ତୁ, ସଭାପତି ଶୁଣନ୍ତୁ, ଇଏ ଗୋଟେ ଚର୍ଚ୍ଚା ହେଉଛି, ବିଜେପି ବାରମ୍ବାର ବିଭିନ୍ନ ମାଧ୍ୟମରେ ପ୍ରେସର କରୁଛି, ହେନତେନ କରୁଛି, କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ବିଜୁ ଜନତା ଦଳ ଯେତିକି 48 ଜଣ ବିଧାୟକ ଅଛନ୍ତି, ଏ ଦଳର ଅଛନ୍ତି ଏବଂ ନବୀନ ବାବୁଙ୍କର ବିଶ୍ୱସ୍ତ ଅଛନ୍ତି। ନବୀନ ବାବୁଙ୍କର ଆସ୍ଥା ଉପରେ ପ୍ରକଟ କରିକି ନିଶ୍ଚିତ ଭାବରେ ନବୀନ ବାବୁ ଯାହାକୁ ବାଛିଛନ୍ତି, ଆମେ ସମ୍ପୂର୍ଣ୍ଣ ଅକ୍ଷର ଅକ୍ଷର ପାଳନ କରିବୁ। ଆଜ୍ଞା ଶୁଣନ୍ତୁ, କିଏ କ'ଣ ଚର୍ଚ୍ଚା କରିବ, କାହା କଥାରେ କିଛି ମୁହଁରେ ଆମେ ହାତ ଦେଇପାରିବା କି? ତେଣୁ ଦଳର ଯେ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ସାଙ୍ଗରେ ଅଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଅକ୍ଷର ଅକ୍ଷର ପାଳନ ହେବ। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳର କର୍ମୀ ହିସାବରେ, ତାଙ୍କର ଶୃଙ୍ଖଳିତ କର୍ମୀ ହିସାବରେ ଅକ୍ଷର ଅକ୍ଷର ପାଳନ କରିବୁ। ମୁଁ ଆକ୍ଚୁଆଲି 2 ଦିନ ଥିଲିନି, ମୋର ଭାଣିଜୀ ବାହାଘର ଥିଲା। ସେଠି ସାର୍ ପଚାରୁଥିଲେ ଯେ 2 ଦିନ ଥିଲନି। ମୁଁ ସାର୍, ମୁଁ ଆଗରୁ ବି କହିଥିଲି ଯେ ମୋ ଭାଣିଜୀ ବାହାଘର ଅଛି, ମୁଁ ସାର୍ 2 ଦିନ ଆବସେଣ୍ଟ ରହିବି। ସେ କଥା ପଚାରୁଥିଲେ, ବାହାଘର ଭଲରେ ହେଲା? ମୁଁ ସାର୍ ଭଲରେ ହେଲା। ନିଶ୍ଚିତ ଦଳ ଯାହା ନିଷ୍ପତ୍ତି ନେବ, ଆମେ ଦଳ ସାଙ୍ଗରେ ଅଛୁ। ଦଳ ଆମର ସର୍ବସ୍ୱ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଛି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ଆଜ୍ଞା ଶୁଣନ୍ତୁ, କିଏ କ'ଣ ଚର୍ଚ୍ଚା କରିବ, କାହା କଥାରେ କିଛି ମୁହଁରେ ଆମେ ହାତ ଦେଇପାରିବା କି? ତେଣୁ ଦଳର ଯେ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ସାଙ୍ଗରେ ଅଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଅକ୍ଷର ଅକ୍ଷର ପାଳନ ହେବ। ସମସ୍ତେ ଆମେ ବିଜୁ ଜନତା ଦଳର 48 ବିଧାୟକ ସାଂଗଠିତ ଅଛନ୍ତି ଏବଂ ଆମର ଯୋଉ ଦୁଇ ପ୍ରାର୍ଥୀ ଅଛନ୍ତି, ଆମର ସଭାପତି ଯାହାଙ୍କୁ ବାଛିଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ ଏବଂ ବିଜୁ ଜନତା ଦଳ ସଂଗଠିତ ଅଛି। ଦେଖିବେ ଆପଣ 16 ତାରିଖ ନିଷ୍ପତ୍ତି ଦେଖିବେ। ଆଜ୍ଞା ଦେଖନ୍ତୁ, ସଭାପତି ଶୁଣନ୍ତୁ, ଇଏ ଗୋଟେ ଚର୍ଚ୍ଚା ହେଉଛି, ବିଜେପି ବାରମ୍ବାର ବିଭିନ୍ନ ମାଧ୍ୟମରେ ପ୍ରେସର କରୁଛି, ହେନତେନ କରୁଛି, କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ବିଜୁ ଜନତା ଦଳ ଯେତିକି 48 ଜଣ ବିଧାୟକ ଅଛନ୍ତି, ଏ ଦଳର ଅଛନ୍ତି ଏବଂ ନବୀନ ବାବୁଙ୍କର ବିଶ୍ୱସ୍ତ ଅଛନ୍ତି। ନବୀନ ବାବୁଙ୍କର ଆସ୍ଥା ଉପରେ ପ୍ରକଟ କରିକି ନିଶ୍ଚିତ ଭାବରେ ନବୀନ ବାବୁ ଯାହାକୁ ବାଛି
ଆଦୌ କିଛି ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କଲେ ବି ସେଥିରେ ସେ ସଫଳ ହେବେ ନାହିଁ। ଆମେ ଦୁଇଟି ଯାକ ରାଜ୍ୟସଭା ପ୍ରାର୍ଥୀ ଆମର ବିଜୟ ଲାଭ କରିବେ।
ସାର୍, ଯେପରି ଭାବରେ ଆଜି ନବୀନଙ୍କ ତତ୍ତ୍ୱାବଧାନରେ ବୈଠକ ବସିବ, ରଣନୀତି କେମିତି ରହିବ, ତାପରେ ନେଇ କ'ଣ ଆଲୋଚନା ହେବ, ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୋଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ ଏବଂ ସବୁଯାକ ବିଧାୟକ ଆମର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କମନ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବେ ଏବଂ ଆମେ ବିଜୟ ଲାଭ କରିବୁ।
ସାର୍, ଯେପରି ଭାବରେ
କୋଉଟା? ନାଇଁ, ଆମର ଆଜି ଅଛି ଗୋଟେ ଓରିଏଣ୍ଟେସନ, ମାନେ କେମିତି ଟ୍ରେନିଂ ଦିଆଯିବ ରାଜ୍ୟସଭା ନିର୍ବାଚନ ସମ୍ପର୍କୀୟ ସମସ୍ତ ନିୟମ କାନୁନ ସମ୍ପର୍କରେ। ଆସନ୍ତାକାଲି ଗୋଟେ ମକ୍ ପୋଲ୍ ଆମେ କରିବୁ ଯେ କାଳେ କୋଉଠି ଭୁଲ ହେଇଯିବ କ'ଣ ହେବ ସେ ସମ୍ପର୍କରେ ଏବଂ 15 ତାରିଖରେ ଏଗେନ୍ ଗୋଟେ ଲେଜିସ୍ଲେଟିଭ ପାର୍ଟି ବୈଠକ ବସିକି ସମସ୍ତେ ୟୁନାଇଟ୍ ଅଛୁ ଏବଂ ସେଟା ଆମେ ଆହୁରି ନିଜ ଭିତରେ ପ୍ରସ୍ତୁତ ହେଇକି 16 ତାରିଖ ଦିନ ସମସ୍ତେ ଏକଜୁଟ ହେଇକି ଆସିକି ଭୋଟ ଦେବୁ ବିଜୁ ଜନତା ଦଳ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ।
ଏଇ ଯୋଉ ମିଟିଂ ହେଲା, ଯୋଉ ବିଧାୟକମାନଙ୍କୁ ଡାକିଲେ, ସେମାନେ କିଛି ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଥିଲା, ସମସ୍ତେ ମ୍ୟାନେଜ
କିଛି କେହି ଅସନ୍ତୁଷ୍ଟ ନାହାନ୍ତି। ବିଜୁ ଜନତା ଦଳ ଗୋଟେ ବଡ଼ ଦଳ, ତେଣୁ ନେତା ଡାକିକି ସମସ୍ତଙ୍କ ସହିତ କାଉନସିଲିଂ କରିବା, ତାଙ୍କର ସଂଗଠନ କଥା ବୁଝିବା, ତାଙ୍କର ସୁବିଧା ଅସୁବିଧା ବୁଝିବା, ଏଇଟା ଗୋଟେ କମନ କଥା। ଏଇଟା ତ ନବୀନ ପଟ୍ଟନାୟକ ଆଜି କରୁନାହାନ୍ତି। ନବୀନ ପଟ୍ଟନାୟକ ଏଇଟା ଗୋଟେ ରେଗୁଲାର ଇଣ୍ଟରଭାଲରେ କରୁଛନ୍ତି। ଆଉ ରାଜ୍ୟସଭା ନିର୍ବାଚନ ଯେହେତୁ ଅଛି, ଭୋଟରେ ନେତାର ଦାୟିତ୍ୱ ହେଉଛି ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କୁ କାଉନସିଲିଂ କରିବା, ବିଧାୟକମାନଙ୍କର କାଉନସିଲିଂ କର୍ମୀଙ୍କ ସହିତ ସଂଯୋଗ ସମ୍ପର୍କ ରଖିବା, ଆଉ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ସମସ୍ତଙ୍କୁ ଆପ୍ରୋଚ୍ କରିବା। ଇଏ ତ ଗୋଟେ ନିର୍ବାଚନର ପରମ୍ପରା। ତେଣୁ ଏକଥା କରିବାର ଆବଶ୍ୟକତା ଅଛି, ସେ କରୁଛନ୍ତି।
ରବି ଜେନା କହିଛନ୍ତି ଯେ 16 ତାରିଖ ଦେଖିବ, ନିଶ୍ଚିତ ଭାବେ ଦିଲ୍ଲୀପ ରାୟ ଜିତିବେ, ନିଃସନ୍ଦେହ ଜିତିବେ।
କିଏ କ'ଣ କହିଛନ୍ତି ସେ ସମ୍ପର୍କରେ ମୁଁ ମନ୍ତବ୍ୟ ଦେବିନି। ଆପଣମାନେ, ମୁଁ ଜ୍ୟୋତିଷ ନୁହଁ। ଆପଣମାନେ, ମୁଁ ଦଳର ଶୃଙ୍ଖଳା ଉପରେ ବିଶ୍ୱାସ କରେ।
ସଂଖ୍ୟାରେ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ପାଖରେ ଏବଂ ଆମକୁ ଯେ ସମର୍ଥନ ଦେଉଛନ୍ତି କଂଗ୍ରେସ ଏବଂ କମ୍ୟୁନିଷ୍ଟ ଦଳ, ଆମ ପାଖରେ ସଂଖ୍ୟା ଅଛି। ଆମେ ଦୁଇଟି ପ୍ରାର୍ଥୀ ନିଶ୍ଚିତ ବିଜୟ ଲାଭ କରିବେ।
48 ଭୋଟ ଆପଣ ସମସ୍ତେ ରହିବେ?
ଦେଖନ୍ତୁ, କିଏ ପ୍ରଲୋଭିତ କରିବ, କିଏ ନ କରିବ, ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ। ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି। ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି ଚାରିଜଣ ବିଧାୟକ ଅଛୁ। ନଅ ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ।
ପିସି ସଭାପତି ନେଇକି ଯାଇଛନ୍ତି ତାଙ୍କୁ ବୁଲିବା ପାଇଁ?
ପିସି ସଭାପତି ଯାଇଛନ୍ତି, ନିଜ ସାଙ୍ଗରେ ଯାଇଛନ୍ତି। ଆମେ ସିନିୟର ବିଧାୟକ ମାନେ ଚାରିଜଣ ରହିଛୁ। ରମେଶ ଜେନା ଯାଇନାହାନ୍ତି, ଅଛନ୍ତି।
ସିଏଲପି ଲିଡର କହୁଛନ୍ତି ଯେ ବିଜେପି ଯୋଉ ପ୍ରକାର ଘୋଡ଼ା ବେପାର କରୁଛି, ଆମେ ସେଥିରେ ଭୟଭୀତ।
କିଏ ଭୟଭୀତ ହେଉଥିବେ, ମୁଁ କିନ୍ତୁ ଭୟଭୀତ ନୁହଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ। ଆମର ବିଶ୍ୱାସ ଅଛି ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ। ଦେଖନ୍ତୁ, କିଏ ପ୍ରଲୋଭିତ କରିବ, କିଏ ନ କରିବ, ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ। ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି। ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି ଚାରିଜଣ ବିଧାୟକ ଅଛୁ। ନଅ ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ।
ପିସି ସଭାପତି ନେଇକି ଯାଇଛନ୍ତି ତାଙ୍କୁ ବୁଲିବା ପାଇଁ?
ପିସି ସଭାପତି ଯାଇଛନ୍ତି, ନିଜ ସାଙ୍ଗରେ ଯାଇଛନ୍ତି। ଆମେ ସିନିୟର ବିଧାୟକ ମାନେ ଚାରିଜଣ ରହିଛୁ। ରମେଶ ଜେନା ଯାଇନାହାନ୍ତି, ଅଛନ୍ତି।
ସିଏଲପି ଲିଡର କହୁଛନ୍ତି ଯେ ବିଜେପି ଯୋଉ ପ୍ରକାର ଘୋଡ଼ା ବେପାର କରୁଛି, ଆମେ ସେଥିରେ ଭୟଭୀତ।
କିଏ ଭୟଭୀତ ହେଉଥିବେ, ମୁଁ କିନ୍ତୁ ଭୟଭୀତ ନୁହଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ। ଆମର ବିଶ୍ୱାସ ଅଛି ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ। ଦେଖନ୍ତୁ, କିଏ ପ୍ରଲୋଭିତ କରିବ, କିଏ ନ କରିବ, ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ। ତାଙ୍କୁ କିଏ ଜବରଦସ୍ତ ନେଇନି।
ମୁଁ ଯେବେଠୁ ଦେଖିଛି ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ସେ ସବୁବେଳେ ସବୁ କାମ ପାଇଁ ସିରିୟସ୍ ଥାଆନ୍ତି ଏବଂ ବେସିକାଲି ନିର୍ବାଚନ ପାଇଁ ମଧ୍ୟ ସେ ବହୁତ ସିରିୟସଲି କାମ କରିଥାନ୍ତି। ତେଣୁ ଗୋଟେ ଦଳ ଚଳେଇବା, ଗୋଟେ ଦଳକୁ ନେତୃତ୍ୱ ଦେବା, ଏଇଥିରେ ସିରିୟସନେସ୍ ରହିବା ଉଚିତ। ସେଟା ନୂଆ କଥା କ'ଣ? ଜଣେ ଯଦି ନିଜ ଦଳକୁ ସୁସଂଗଠିତ କରି ରଖିବା ପାଇଁ ଚେଷ୍ଟା କରନ୍ତି, ତାକୁ ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ କଥା କହିବା କଥା, ସିରିୟସନେସ୍ ଅଛି ବୋଲି କହିବା ଦରକାର। କିନ୍ତୁ ଆପଣ କହିବେ ଭୟ, ଭୟର କିଛି ମାନେ ନାହିଁ।
2014ରେ ବି ଗୋଟେ ନିର୍ବାଚନ ହେଇଥିଲା, ସେଥିରେ ବି ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ସେତେବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା ଯାହା ଆଜି ଦେଖିବାକୁ
କିଏ 2014ରେ ଆପଣମାନେ ଯେତେ ସବୁ ନୂଆ ସାମ୍ବାଦିକ ଅଛନ୍ତି, ଏତେ ଜୋରରେ ସାମ୍ବାଦିକତା କରିନଥିବେ କି ନୂଆ ନୂଆ ଆସୁଥିବେ। Every election has been taken seriously by our honourable Naveen Patnaik. ସବୁ ନିର୍ବାଚନକୁ ସେ ସିରିୟସଲି ନିଅନ୍ତି।
ସାର୍, ଯୋଉ ପ୍ରତିଦିନ ଯିବେ ସନ୍ଧ୍ୟାରେ, କଣ ହବ ସାର୍ କାର୍ଯ୍ୟକ୍ରମ?
ଶୁଣନ୍ତୁ, ଚାରିଟା ସିଟ୍ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ, ଭୋଟ ଗହମ ଗୋଟି ଗଣିତା, ଗୋଟିଏ ଭୋଟ ଯେମିତି ଭୁଲ ନ ହେବ, ସେଇଥିପାଇଁ ଆମକୁ ଅତି ସତର୍କତା ସହକାରେ ଭୋଟ ଦେବା ପାଇଁ ଟ୍ରେନିଂ ନେବାକୁ ପଡ଼ିବ। ଯିଏ ଯେତେ ବଡ଼ ଶିକ୍ଷିତ ହେଇଥାଉ, ବେଳେବେଳେ ସାମାନ୍ୟ ମିଷ୍ଟେକ୍ ମଧ୍ୟ ହେଇଯାଏ। ତେଣୁ ଗୋଟିଏ ଗୋଟିଏ ଭୋଟର ମୂଲ୍ୟ ଆମ ପାଇଁ ବହୁତ ଅଧିକା। ତେଣୁ ଆମେ ଚିନ୍ତା କରିବା ଯେ ଭୋଟଟା କେମିତି ସଠିକ୍ ଭାବରେ ଦେବା, ଟିକିଏ ବିନ୍ଦୁ ବିସର୍ଗ ଭୁଲ ନ ହେବ। ସେଇଥିପାଇଁ ଟ୍ରେନିଂ। ଏଇଟା ଖାଲି ଆମ ଦଳ ଟ୍ରେନିଂ ଦେଉଛି? କଂଗ୍ରେସ ଦଳ ଦେବ, ଭାରତୀୟ ଜନତା ପାର୍ଟି ଦେବ, ସବୁ ଦଳ ଟ୍ରେନିଂ ଦେବେ, ଦେବେନି କେମିତି? କିନ୍ତୁ ଆପଣମାନଙ୍କର ଫୋକସଟା ହେଉଛି ବିଜୁ ଜନତା ଦଳ କ'ଣ କଲା, ଠିକ୍ ଅଛି, ଭଲ, ତାହେଲେ ଆମେ ଆଗରେ ଅଛୁ।
ସାର୍, 39 ଜଣ ବିଧାୟକ ସବୁଦିନ ଆସିବେ ନା ଫେଜ୍ ୱାଇଜ୍ ଆସିବେ?
ଆଜ୍ଞା ଶୁଣନ୍ତୁ, ଆମେ ସବୁଦିନ ଯିବୁ, ଅସୁବିଧା କ'ଣ ଅଛି? ନବୀନ ନିବାସ ଆମ ନିବାସ, ଆମେ ସବୁଦିନ ଯିବୁ।
ନା, ଅସୁବିଧା କିଛି
ଆଉ ଆମେ ଯାଉଛୁ ନ ଯାଉଛୁ ଆପଣ
ନବୀନ ବାବୁ ଆକ୍ଚୁଆଲି 48 ଜଣଙ୍କ ମୁହଁ, ସମସ୍ତଙ୍କ ମୁହଁ ଦେଖିବାକୁ ଚାହୁଁଛନ୍ତି, ଏଇଭଳି କରୁଛି, କାଳେ କିଏ ଖସିଗଲା କି କିଏ ଆବସେଣ୍ଟ ରହିଲା କି, ସେଥିପାଇଁ ତ ତାର ପୁରା ହିସାବ ଗୋଟେ ଗୋଟେ ରଖାଯିବ, ଏଭଳି କିଛି ଚର୍ଚ୍ଚା ହେଉଛି।
ମୁଁ କହିଲି ପରା, ଏ ଭୋଟ ହେଉଛି ଗହମ ଗୋଟି ଗଣିତା। ତେଣୁ ପ୍ରତ୍ୟେକ ଭୋଟ ବର୍ତ୍ତମାନ ମୂଲ୍ୟବାନ। ଆଉ ମୂଲ୍ୟବାନ କଥାକୁ ମୂଲ୍ୟବାନ ସମୟ ଦେଇକି ଟ୍ରେନିଂ ନେବା ଆଉ ତାକୁ ଏକାଠି କାମ କରିବା ଉଚିତ ନା ନାହିଁ? ନିଶ୍ଚିତ ଭାବରେ ଏକାଠି କାମ କରିବା ଉଚିତ।
କି ସାର୍, ସେମିତି କିଛି ଅଛି ଯୋଉ ଚର୍ଚ୍ଚା ହଉଛି କ୍ରସ୍ ଭୋଟିଂରେ ଆପଣଙ୍କର ବି ଚାରି ଜଣ ଯାଇପାରନ୍ତି, ଚର୍ଚ୍ଚା ହେଉଛି ସାର୍।
ଆପଣ କହିଲେ କୋଉ ଚାରି ଜଣ ଯିବେ?
ସାର୍, ମୁଁ କହିଲି।
ଏମିତି ଗୋଟେ ଖାଲି ଅନ୍ଧାରେ ବାଡ଼ି ବୁଲେଇଲେ କେମିତି ହବ?
ଆପଣ ସାର୍ ଜାଣିଛନ୍ତି।
ଗୋଟେ ଶୂନ୍ୟକୁ ଆକାଶକୁ ଆପଣ ଟେକା ଫିଙ୍ଗିବେ, ଏଇଠି ଆକାଶରେ ପକ୍ଷୀ ଉଡୁଛି, ମାରିଲି ଟେକାରେ, ଏମିତି ହବନି।
ସାର୍, କାଲି ତ ସୁଭାଷିନୀ ଜେନା ଯାଇଥିଲେ, ସୌଭିକ ବିଶ୍ୱାଳ ଆସିବେନି କେତେ ନବୀନ ନିବାସ କଥା ହବା ଲାଗି ସୁଯୋଗ ଯାଉଥିଲେ।
ସମସ୍ତେ ଭେଟୁଛନ୍ତି।
ସୌଭିକ କଥା ପଚାରିଲି।
ସବୁ ଭେଟିଛନ୍ତି।
ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ରହିବୁ, ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ।
କେତେ ଜଣ ଯାଇଛନ୍ତି?
ଆପଣ ଜାଣନ୍ତି, ଆମର ସମସ୍ତେ ଶୃଙ୍ଖଳିତ ରହିବା ପାଇଁ ଆମର ଆପଣ ଦେଖୁଛନ୍ତି ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆମେ ସୁରକ୍ଷିତ ରହିବୁ। ଆଉ ସେଥିପାଇଁ ଆମର ସମସ୍ତେ ଏକ ହେଇ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ରଞ୍ଜନ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ଆଉ ନିଶ୍ଚୟ ଭାବେ ଆମେ
କେତେ ଜଣ ଯାଇଛନ୍ତି?
ଫୋନ ଆସିଥିଲା କି ବିଜେପିରୁ? ଆପଣଙ୍କ ଏମଏଲଏ ମାନଙ୍କୁ ଫୋନ ଆସିଥିଲା କି ବିଜେପିରୁ?
ନାଇଁ, ବିଭିନ୍ନ ସମୟରେ ପ୍ରଲୋଭିତ। ଆପଣ ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ରହିବୁ, ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ।
କେତେ ଜଣ ଯାଇଛନ୍ତି?
ହଁ।
କେତେ ଜଣ ବିଧାୟକ ଯାଇଛନ୍ତି ବାହାରକୁ? କେତେ ଜଣ ଅଛନ୍ତି?
ବର୍ତ୍ତମାନ ଆମର 9 ବିଧାୟକ ଯାଇଛନ୍ତି, ଆଉ ବାକି ଆମେ ଅଛୁ।
ଆଉ ଯୋଉମାନେ ଅଛନ୍ତି ତାଙ୍କ ଉପରେ କଣ ଦଳର ଭରସା ଅଛି ଯେ ସେମାନେ କ୍ରସ୍ ଭୋଟିଂ କରିବେନି?
ଆପଣମାନେ ଯିବେ ପୁଣି?
ମୁଁ ହେଉଛି କଂଗ୍ରେସର ପ୍ରାଥମିକ ସଭ୍ୟ ଆଉ ଭଲ ଅନେଷ୍ଟ। ତେଣୁ ଆମର କୌଣସି ପ୍ରକାର ମୁଁ ବହୁତ ସମୟରେ ଭୋଟ ବି ଦେଇଛି ରାଜ୍ୟସଭାରେ, କେବେ ଏମିତି ହେଇନାହିଁ। ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଆମର ଯେଉଁ ହାଇକମାଣ୍ଡର ଯେଉଁ ନିଷ୍ପତ୍ତି ଉପରେ ଆମେ ସମସ୍ତେ କାୟମ ଅଛୁ। ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ରହିବୁ, ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ।
କେତେ ଜଣ ଯାଇଛନ୍ତି?
ଆପଣ ଜାଣନ୍ତି, ଆମର ସମସ୍ତେ ଶୃଙ୍ଖଳିତ ରହିବା ପାଇଁ ଆମର ଆପଣ ଦେଖୁଛନ୍ତି ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆମେ ସୁରକ୍ଷିତ ରହିବୁ। ଆଉ ସେଥିପାଇଁ ଆମର ସମସ୍ତେ ଏକ ହେଇ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ରଞ୍ଜନ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ଆଉ ନିଶ୍ଚୟ ଭାବେ ଆମେ
କେତେ ଜଣ ଯାଇଛନ୍ତି?
ଫୋନ ଆସିଥିଲା କି ବିଜେପିରୁ? ଆପଣଙ୍କ ଏମଏଲଏ ମାନଙ୍କୁ ଫୋନ ଆସିଥିଲା କି ବିଜେପିରୁ?
ନାଇଁ, ବିଭିନ୍ନ ସମୟରେ ପ୍ରଲୋଭିତ। ଆପଣ ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ରହିବୁ, ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ।
କେତେ ଜଣ ଯାଇଛନ୍ତି?
ହଁ।
କେତେ ଜଣ ବିଧାୟକ ଯାଇଛନ୍ତି ବାହାରକୁ? କେତେ ଜଣ ଅଛନ୍ତି?
ବର୍ତ୍ତମାନ ଆମର 9
କଂଗ୍ରେସ ଦଳ ତାର ବିଧାୟକମାନଙ୍କୁ କାହିଁକି ନେଲା, ସେ ସଂକ୍ରାନ୍ତରେ କଂଗ୍ରେସ ଦଳର ନେତା କହିବେ। ତେଣୁ ସମସ୍ତେ ଚାହାନ୍ତି ଗୋଟିଏ କଥା ତ ସତ୍ୟ, ଆପଣ ସ୍ୱୟଂ ନବୀନ ବାବୁଙ୍କ ମୁଖରୁ ଶୁଣିଛନ୍ତି ଏବଂ ଆଜି ମଧ୍ୟ ପରୋକ୍ଷରେ ଦେଖିଲେ କାହିଁକି ଗଲେ। ବିଭିନ୍ନ ଚାପରେ ଚାପ ସୃଷ୍ଟି କରାଯାଉଥିବା ଅନୁଭବ କରିବାରୁ ଦଳ ନିଷ୍ପତ୍ତି କଲା ତାଙ୍କୁ ସ୍ଥାନାନ୍ତର କରିବା ପାଇଁ, ନିର୍ବାଚନ ପୂର୍ବରୁ ଫେରିଆସିବେ। କିନ୍ତୁ ଏହା ସତ୍ୟ, ଯେ ଘୋଡ଼ା ବେପାର ପାଇଁ ଉଦ୍ୟମ କରାଯାଉଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ଗଣତନ୍ତ୍ର, ଅପୋଜିସନ ଯଥେଷ୍ଟ ସ୍ଥାନ ଅଛି। There is space for opposition. ଆମର we have the number, we are fighting. You do not have the number, you are fighting. That means what? That means In what?
ବିଜେଡି ବିଧାୟକ ଆସିଲେଣି sir offer? ବିଜେଡି ବିଧାୟକଙ୍କ ଅଫର ଆସିଲାଣି?
ବିଜେଡି ବିଧାୟକଙ୍କୁ ଆମ ପାଖକୁ କାହିଁ ଆସିବ? ଏ ତ ଜାଣିଛନ୍ତି, ମାନେ ଯାହା କଲେ ବି ହବାର ନାହିଁ, ନଛୋଡ଼ ବନ୍ଧା। ଦଳ ପ୍ରତି ଅନୁଗତ 100%, ନବୀନଙ୍କ ପ୍ରତି ଅନୁଗତ 100%। ତାଙ୍କୁ ଆସି କାହିଁ ସମୟ ନଷ୍ଟ କରିବେ? They will be wasting time. I appreciate the wisdom. They have not approached any BJD MLA.
Rabi Jena କହୁଛନ୍ତି 16 ତାରିଖ ଦେଖିବେ ବିଜେଡି
Rabi Jena is no more in BJD. He speak about the man who is in BJD. He is no more in BJD. He was till day before yesterday.
କି ଯାଇଛନ୍ତି କି ନାହିଁ, ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ।
କିନ୍ତୁ ଆପଣମାନଙ୍କୁ କୁହାହେଇଥିଲା କିଛି ଏମିତି କମ୍ୟୁନିକେସନ ହେଇଛି?
ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ। କି ଯାଇଛନ୍ତି କି ନାହିଁ, ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ।
କିନ୍ତୁ ଆପଣମାନଙ୍କୁ କୁହାହେଇଥିଲା କିଛି ଏମିତି କମ୍ୟୁନିକେସନ ହେଇଛି?
ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି।
ନବୀନ ପଟ୍ଟନାୟକ ତ ମୋତେ କହିବେ ବି ନାହିଁ, ମୁଁ ଜାଣୁଛି। ତଥାପି ଯଦି କିଏ ତାଙ୍କ ଦଳରୁ କହନ୍ତି, ତେବେ ମୁଁ ସେଇ କଥା କହିବି। ଭୋଟ ଦିନ ମୁଁ ଚିନ୍ତା କରିବି।
ବିଜେଡି ବିଧାୟକ ଆପଣଙ୍କ ସହିତ ଯୋଗାଯୋଗ କଲେଣି? ବିଜେଡି ବିଧାୟକ କିଛି କରିନାହାନ୍ତି?
ନା। ନା, ନିଷ୍ପତ୍ତି କ'ଣ ନେବୁ? ହେଉଛି ଭୋଟ ଦେବୁ। ନିଷ୍ପତ୍ତି ହେଲା ଭୋଟ। ଯେହେତୁ ଜଣେ ବିଧାୟକ ହେଇଛୁ, ଜଣକୁ ତ ଭୋଟ ଦେବା ପାଇଁ ପଡ଼ିବ ନା। ଭୋଟରୁ କାହିଁ ବଞ୍ଚିତ ହବୁ? ନିଶ୍ଚିତ ଭାବରେ ଭୋଟ ଦେବୁ।
କାହାକୁ ଦେବେ?
ଦିଲ୍ଲୀପ ରାୟ ଆପଣଙ୍କ ଯୋଗାଯୋଗ କଲେଣି?
ମୋତେ ଦିଲ୍ଲୀପ ରାୟ ନାହିଁ କି ହେଉଛି ଆପଣଙ୍କର ବିଜେଡ଼ିରେ କେହି ଯୋଗାଯୋଗ ନାହିଁ କି ହେଉଛି ବିଜେପିର ନାହିଁ କି ସ୍ୱାଧୀନ ପ୍ରାର୍ଥୀ ବି କେହି ଯୋଗାଯୋଗ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା କେହି ଯୋଗାଯୋଗ କରିନାହାନ୍ତି।
ଆପଣ କ'ଣ ସ୍ଥିର କରୁଛନ୍ତି? କ'ଣ
ମୁଁ ଇଲେକ୍ସନ ଦିନ, ଭୋଟ ଦିନ ସ୍ଥିର କରିବି। ଆଜି ସ୍ଥିର କରି ଲାଭ କିଛି ନାହିଁ।
ପ୍ରକ୍ରିୟାରେ ଭାଗ ନେବେ ତାହେଲେ? ନିର୍ବାଚନ ପ୍ରକ୍ରିୟାରେ ଭାଗ
ହଁ।
ଆଉ ସାର୍, ଚତୁର୍ଥ ଆସନ ଯେଉଁ ପ୍ରାର୍ଥୀ ଦତ୍ତେଶ୍ୱର ଆଉ ଦିଲ୍ଲୀପ ଭିତରେ ଯେଉଁ ଟକ୍କର ହେଉଛି, ଆପଣ କ'ଣ ଭାବୁଛନ୍ତି?
ତାଙ୍କର ଯଦି ଟକ୍କର ହେଉଛି, ଯାହାର ଲୋକ ହେଉଛି ସଂଖ୍ୟା ଅଧିକ ହେବେ, ସେ ହେଉଛି ଜିତିବ।
ଆପଣଙ୍କ ଭୋଟଟା ଟିକେ ଗୁରୁତ୍ୱପୂର୍ଣ୍ଣ।
ମୋ ଭୋଟଟା କ'ଣ ଗୁରୁତ୍ୱ? ମୁଁ ତ ସସ୍ପେଣ୍ଡ ଲୋକ। ମୁଁ କ'ଣ ଚିନ୍ତା କରିବି? ଇଲେକ୍ସନ ଭୋଟ ଦିନ ଚିନ୍ତା କରିବି।
ବିଜେଡି ପକ୍ଷରୁ କଥା ହେଲେଣି?
ନା, ମୋତେ କିଛି କହୁନାହାନ୍ତି। ମୋତେ ସସ୍ପେଣ୍ଡ କରିଛନ୍ତି, ମୋତେ କ'ଣ ଦରକାର ତାଙ୍କର? ମୋତେ ଆବଶ୍ୟକତା ବି ତାଙ୍କର ନାହିଁ।
ଶାସକ ଦଳ ତରଫରୁ ଯୋଗାଯୋଗ ହେଲାଣି କି?
ନାଇଁ ଆଜ୍ଞା, ମୋତେ ଶାସକ ଦଳ କେହି ଏପର୍ଯ୍ୟନ୍ତ ପଦେ ବି କହିନାହିଁ।
କ'ଣ ନିଷ୍ପତ୍ତି ନେବେ ଆପଣ ଭାବୁଛନ୍ତି?
ମୁଁ ଭୋଟ ଦିନ ଯାହା ନିଷ୍ପତ୍ତି ନେବା ତ ଭୋଟ ଦିନ ନେବି, କିନ୍ତୁ ଭୋଟ ନିଶ୍ଚିତ ଭାବରେ ଦେବି।
ବିଜେଡି କ୍ୟାଣ୍ଡିଡେଟ୍?
ନା, ମୁଁ ବିଜେଡି କି ଦେବି କି ହେଉଛି ମାନେ ସ୍ୱାଧୀନ ପ୍ରାର୍ଥୀ କି ଦେବି କି ବିଜେପି କି ଦେବି, ବର୍ତ୍ତମାନରୁ କହିବାଟା ଠିକ୍ ନୁହେଁ ଆଜ୍ଞା।
ଆପଣ ଟିକେ ପୁଣି ସସ୍ପେନ୍ସ ରଖିଦେଲେ।
ସସ୍ପେନ୍ସ ମାନେ ହେଉଛି ମୁଁ ବର୍ତ୍ତମାନରୁ କହିବାଟା ଠିକ୍ ନୁହେଁ କହିଲି ଆଜ୍ଞା।
ଉଚିତ ପ୍ରାର୍ଥୀ ଦେଖି ଆପଣ ଦେବେ?
ଦେଖିବା, ସେଦିନ କଥାବାର୍ତ୍ତା ଚିନ୍ତା କରିବି। ମୁଁ ବି ତ ଗୋଟେ ବିଧାୟକ ଯେତେବେଳେ ହେଇଛି।
କିଏ ଉଚିତ ପ୍ରାର୍ଥୀ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସମସ୍ତେ 5 ଜଣ ଯାକ ଉଚିତ ପ୍ରାର୍ଥୀ, କେହି ଅଯୋଗ୍ୟ ନୁହେଁ। ସବୁ ହେଉଛି 5 ଜଣ ଯାକ ଯୋଗ୍ୟ ପ୍ରାର୍ଥୀ।
ଦିଲ୍ଲୀପ ରାୟ ଆପଣଙ୍କ ସହିତ
କିଏ ଦିଲ୍ଲୀ ଗଲେ ଭଲ?
ନା ଆଜ୍ଞା।
କିଏ ଦିଲ୍ଲୀ ଗଲେ ଭଲ ହବ?
ଆଜ୍ଞା?
କିଏ ଦିଲ୍ଲୀ ଗଲେ ଭଲ ହବ?
ଦିଲ୍ଲୀ 5 ଜଣ ଭିତରୁ ଯିଏ ଜିତିବ ସେ ଯିଏ ଗଲେ ବି ଭଲ ହବ, କିଛି ଅସୁବିଧା ନାହିଁ।
ରାଜ୍ୟସଭା କିଏ ଗଲେ ଭଲ?
ପରା 5 ଜଣ ଯାକ ଯୋଗ୍ୟ ପ୍ରାର୍ଥୀ। ତେଣୁ 5 ଜଣ ଯାକ ଭିତରୁ ଯିଏ 4 ଜଣ ଯିଏ ଯିବେ, ସେମାନେ ହେଉଛି ଓଡ଼ିଶା ପାଇଁ କାମ କରିବେ।
ଆଜ୍ଞା, ଯେହେତୁ ଆପଣ କେଉଁଝର ଜିଲ୍ଲାରୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାନ ଭାଇ ମଧ୍ୟ ଆପଣ କହିଥିଲେ, ତେଣୁକରି ତାଙ୍କ ପ୍ରତି ଟିକେ ସମର୍ଥନ ଦୁର୍ବଳ ମନୋଭାବ।
ଶୁଣନ୍ତୁ ଆଜ୍ଞା, ମୋର ହେଉଛି ସେ ସାନ ଭାଇ ହିସାବରେ ହେଉଛି ଜିଲ୍ଲା ହିସାବରେ ତାଙ୍କ ସାଙ୍ଗେ ମୋର ସମ୍ପର୍କ ଅଛି। ଯେହେତୁ ମୁଁ ଗୋଟେ ବିଜେଡ଼ିର ହେଉଛି ମାନେ କ୍ୟାଣ୍ଡିଡେଟ୍ ହେଇଥିଲି, ବିଜେଡ଼ି ତରଫରୁ ମୁଁ ଜିତିଛି, ମୁଁ ତାଙ୍କ ସହ ଦଳୀୟ ଚିନ୍ତାଧାରା ତାଙ୍କ ସହ ମୋର ନାହିଁ ନା, ଦଳୀୟ ଚିନ୍ତାଧାରା ନାହିଁ।
ଏବେ ବି ଆପଣ ବିଜେଡିରେ?
ନାଇଁ, ମୁଁ ଶୁଣନ୍ତୁ, ଯେହେତୁ ମୋତେ ବିଜେଡି ସସ୍ପେଣ୍ଡ କରିଛି, ବହିଷ୍କୃତ କରିନାହିଁ ନା, ବହିଷ୍କୃତ କରିନାହିଁ। ତେଣୁ ବହିଷ୍କୃତ କରିଥିଲେ ମୁଁ ହେଉଛି ଚିନ୍ତାଧାରା ଅଲଗା ନେଇଥାନ୍ତି। ତେଣୁ ସେ ସସ୍ପେନ୍ସରେ ମୋତେ ରଖିଛନ୍ତି। ତେଣୁ ରଖିଛନ୍ତି ଯେତେବେଳେ କିଛି କହିବାର ନାହିଁ କି ତାଙ୍କ ପଛରେ ମୋର ଗୋଡ଼େଇବାର ବି ନାହିଁ। ମୁଁ ଆପଣମାନଙ୍କୁ କହିଦେଲି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କ ସହିତ କଥା ହୁଅନ୍ତି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କ ସହିତ କଥା
ଆଜ୍ଞା, ଯେମିତି ବିଜେପି ଯଦି ସେ ହେଉଛି କଥାବାର୍ତ୍ତା ହୁଅନ୍ତି, ମୁଁ ବି ମନା କରିବି, ମୁଁ ଭୋଟ ଦିନ ମୁଁ ଚିନ୍ତା କରିବି କାହାକୁ ଭୋଟ ଦେବି, ତା ଆଗରୁ ମୁଁ କହିପାରିବିନି ବୋଲି ତାକୁ ବି।
ନବୀନ ପଟ୍ଟନାୟକ ସମାନ କଥା କହିବେ?
ନବୀନ ପଟ୍ଟନାୟକ ତ ମୋତେ କହିବେ ବି ନାହିଁ, ମୁଁ ଜାଣୁଛି। ତଥାପି ଯଦି କିଏ ଯଦି ତାଙ୍କ ଦଳରୁ କହନ୍ତି, ତେବେ ମୁଁ ସେଇ କଥା କହିବି। ଭୋଟ ଦିନ ମୁଁ ଚିନ୍ତା କରିବି।
ବିଜେଡି ବିଧାୟକ ଆପଣଙ୍କ ସହିତ ଯୋଗାଯୋଗ କଲେଣି? ବିଜେଡି ବିଧାୟକ କିଛି କରିନାହାନ୍ତି?
ନା।
ଆପଣ ଏବେ ବିଜେଡି ଲାଇନରେ ଅଛନ୍ତି, ବିଜେଡି ଆଦର୍ଶରେ ବିଚାରଧାରାରେ ଅଛନ୍ତି।
ନାଇଁ, ମୋତେ ବିଜେଡି ବାଲା କିଛି କହୁନାହାନ୍ତି। ସସ୍ପେଣ୍ଡରେ ମୁଁ ଯେହେତୁ ଅଛି, ତାଙ୍କ ପାଖରେ ଅଛି, ମାନେ ଲୋକ ବଳ ଅଛନ୍ତି, ତେଣୁ ହେଉଛି ସେମାନେ ମୋତେ କିଛି କହୁନାହାନ୍ତି। ମୁଁ କାହିଁ ହେଉଛି ତାଙ୍କ ପଛରେ ଗୋଡ଼େଇବି?
ଆଜ୍ଞା, ଯେହେତୁ ହାତରେ କମ ସମୟ ମଧ୍ୟ ରହିଲା, କେବେ ଚିନ୍ତା କରିବେ?
ମୁଁ ସେ ଇଲେକ୍ସନ ଦିନ ହିଁ ଚିନ୍ତା କରିବି।
ସାର୍, କିନ୍ତୁ ବିଜେଡି ପଛରେ ଗୋଡେଇବାର ନାହିଁ ଆପଣଙ୍କର?
ନାଇଁ, ବର୍ତ୍ତମାନ ଗୋଡ଼େଇବାର ନାହିଁ। ଯେହେତୁ ସସ୍ପେଣ୍ଡ କରିଛନ୍ତି, ମୁଁ କିଛି ଦୋଷ କରିନାହିଁ। ଯଦି ଜିଲ୍ଲାର ବିକାଶ କଥାବାର୍ତ୍ତା ଯଦି ମୁଁ ଆଲୋଚନା କଲା ପରେ ଯଦି ମୁଁ ହେଉଛି ମାନେ ଦୋଷୀ ହେଲି, ତେଣୁ ମୋର ତାଙ୍କ ପଛରେ ଗୋଡ଼େଇବାର ନାହିଁ।
ଏଇ ଯୋଉ ଆକ୍ରୋଶଟା, ୟାର ପ୍ରତିଫଳନ ମଧ୍ୟ ଆପଣଙ୍କର ଭୋଟ ମାଧ୍ୟମରେ ହବ?
ନା, ସେମିତି ନାହିଁ। ମୁଁ ସେ ବାବଦରେ ବର୍ତ୍ତମାନ ମୁଁ କିଛି କହିପାରିବି ନାହିଁ।
ଆପଣଙ୍କ ଭୋଟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ଆସନ।
ମୋ କ'ଣ, ମୋର ଗୋଟେ ଭୋଟ ଯଦି ଜିତିଯିବ ନା କ'ଣ? ଆପଣଙ୍କର ହେଉଛି ଦେଖନ୍ତୁ, ବିଜେପିର 22 ଭୋଟ, ବିଜେଡିର 18 ଭୋଟ, ତ ସେଥିରେ କ'ଣ ଜିତିଯିବ? ଗୋଟେ ଭୋଟଟା ଦେଲେ ଜିତିଯିବ? 22ରେ 23 ହେବ, 30 ଭୋଟ ହେବ ନାହିଁ ନା।
ଚତୁର୍ଥ ପ୍ରାର୍ଥୀ।
କଟକ ଗ୍ୟାସ୍ ପାଇଁ ହାହାକାର, ପୁରା କଟକ ସହର ହାହାକାର 5-6 ଦିନ ଧରିକି। କମର୍ସିଆଲ ଗ୍ୟାସ୍ ବନ୍ଦ କରିଦେଲେ। ବଡ଼ ଡାକ୍ତରଖାନା ଅଛି, ଡେଲି 50,000 ଲୋକ ଆସୁଛନ୍ତି, ଉଚ୍ଚ ନ୍ୟାୟାଳୟରେ ଅଛି, କେହି ବାହାରେ ଖାଦ୍ୟ ପାଉନାହାନ୍ତି କି ଟିଫିନ୍ ପାଉନାହାନ୍ତି, କିଛି ପାଉନାହାନ୍ତି। ହାହାକାର ଚିତ୍କାର। ଘରୋଇ ଭାବରେ ଶହ ଶହ ଲୋକ ନମ୍ବର ଲଗେଇଛନ୍ତି ଏଜେନ୍ସି ପାଖରେ, କିଛି ପ୍ରତିକାର ନାହିଁ, କିଛି ଯୋଜନା ସରକାରଙ୍କର ନାହିଁ। ଗ୍ୟାସ୍ 60 ଟଙ୍କା ବଢ଼େଇଲେ ସିଲିଣ୍ଡର ପ୍ରତି, କମର୍ସିଆଲ 150 ଟଙ୍କା ଉପରେ ବଢ଼େଇଲେ, କିନ୍ତୁ ଗ୍ୟାସ୍ ମିଳୁନି, ବୁକିଂ ହେଉନି। ହାହାକାର ଚିତ୍କାର କଟକ ସହରରେ। ଆମେ ଦାବି କରୁଛୁ ରାଜ୍ୟ ସରକାର ବିଜେପିର, କେନ୍ଦ୍ର ସରକାର ବିଜେପିର, ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ। ସାଧାରଣ ଘରୋଇ ଭାବରେ ଉତ୍କଟ ସଙ୍କଟ। କହୁଛନ୍ତି କିରୋସିନି ବ୍ୟବହାର କର, କାହା ଘରେ କିରୋସିନି ବ୍ୟବହାର କରିପାରିବେ? ଚୁଲା କାହା ଘରେ ଅଛି? ସ୍ଥିତି ଭୟଙ୍କର ହେଉଛି, ସଙ୍ଗୀନ ହେଉଛି। ରାଜ୍ୟ ସରକାର ଆଜି ବିଜୁ ମହିଳା ଜନତା ଦଳ ବାରବାଟୀ କଟକ ପକ୍ଷରୁ ପୁରା ସକାଳ 9ଟାରୁ ପ୍ରତିବାଦ ଚାଲିଛି। ଆମେ ଦାବି କରୁଛୁ ସରକାର ତୁରନ୍ତ ବିଚାର କରୁ। ଗତକାଲି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ବାବୁ ବିଧାନସଭା ବୟକଟ କଲେ ଏଇ ଗ୍ୟାସ୍ ଇସ୍ୟୁ ପାଇଁ। ସାରା ରାଜ୍ୟ ଉତ୍କଟ, ବିଜୁ ଜନତା ଦଳ ସାରା ରାଜରାସ୍ତାରେ ଓଡ଼ିଶା ତମାମ ଓହ୍ଲେଇଛି। ଆମେ ପ୍ରତିବାଦ କରୁଛୁ, ତୁରନ୍ତ ପ୍ରତିକାର କର, ସମସ୍ୟାର ସମାଧାନ ହେବ। ତମେ ରାଜ୍ୟ ସରକାର ଚିନ୍ତା କର।
ଶୁଣନ୍ତୁ, ଏ ସରକାର କହିଲା ମହିଳାମାନେ ଆମ ସୁଭଦ୍ରା, ଆମେ ତାକୁ କ'ଣ ଦେବୁ, ସୁଭଦ୍ରା ଯୋଜନା ଦେଲେ। ଆଜି କାହିଁ ତାହେଲେ ଆମକୁ ରାଜରାସ୍ତାକୁ ଆଣିଛନ୍ତି? ଏଠିକି ଆମେ କାଠ ଚୁଲାରେ ରୋଷେଇ କରିକି ଆମେ ରାଜରାସ୍ତାରେ ଆଣିଛନ୍ତି କାହିଁକି? ଘରେ ରୋଷେଇ ନାହିଁ, ପିଲାଙ୍କ ପରୀକ୍ଷା ସମୟ, ଗ୍ୟାସ୍ ସରିଗଲା ଯଦି କେମିତି କ'ଣ କରିବ ସେ ମାଟା? ଟିଫିନ୍ କେମିତି ଦେବ ପିଲାକୁ, କେମିତି ଚଳିବ? ତାପରେ ଗ୍ୟାସ୍ର ଏ ଅଭାବରୁ ରେଷ୍ଟୁରାଣ୍ଟ ହୋଟେଲ ସବୁ ବନ୍ଦ ହେଲାଣି, ଆଉ ଗ୍ରୋସରୀ ଦୋକାନ କ'ଣ ପାଇଁ ଚାଲିବ? କେତେ ଜଣଙ୍କ ଉପରେ ଏହାର ପ୍ରଭାବ ପଡ଼ିଲାନି। ସରକାରଙ୍କ ପାଖରେ କିଛି ଚେତା ପଶୁଛି ନା ନାହିଁ? ଆମର ଆଜି ଏଇ କ୍ୱେଶ୍ଚେନ୍ ଆମକୁ କେବେ ସମାଧାନ କରିବେ? ଗ୍ୟାସ୍ର ଦର ବୃଦ୍ଧି କରିଛନ୍ତି, ତାକୁ କେବେ ପ୍ରତ୍ୟାହାର କରିବେ? ଅନଲାଇନରେ କେବେ ଗ୍ୟାସ୍ ମିଳିବ? ଲମ୍ବା ଲମ୍ବା ଧାଡ଼ି ରହିବନି, ସମସ୍ତେ କେମିତି ଆମେ ଠିକରେ ରୋଷେଇ କରିକି ତିନି ଓଳି ଖାଇପାରିବୁ? ଆମେ ଏଇଠି ପରା କରିଛୁ, ଆପଣ ନେଇ କରିବା କାଠ ଚୁଲା ଜଳେ ରାସ୍ତାକୁ ଓହ୍ଲେ ଗ୍ୟାସକୁ ଆମେ ମାଳ ପକେଇଦେଲୁ, ମରିଗଲା ଗ୍ୟାସଟା, ଆମର ଗ୍ୟାସ୍ ମିଳୁନି, ଆଉ ଆମେ କ'ଣ କରିବୁ? ଷ୍ଟୋଭ କହିଲେନି, ଷ୍ଟୋଭର ତ ସେ କ'ଣ ବର୍ଣ୍ଣର ମିଳୁନାହିଁ, ପିନ୍ ମିଳୁନାହିଁ, କହୁଛନ୍ତି ଷ୍ଟୋଭ। ଷ୍ଟୋଭ କୋଉଠୁ ଆଣିବ? ଅବି ଆଉ ଷ୍ଟୋଭର ଅଛି? ଏଇଟା ପୁରା ବେସିକ୍ ନିଡ୍, ବେସିକ୍ ନିଡ୍ ଆମର। ବେସିକ୍ ନିଡ୍ ନହେଲେ ଘରଟା ଚଳିବ କେମିତି? ସକାଳୁ ଉଠିଲେ ଚାରୁ ତ ପୁଣି ଆରମ୍ଭ ହୁଏ ଘରଟା। କରିପାରିବେନି, କେମିତି କରିପାରିବେ? କାଠ ଚୁଲା କ'ଣ ଆମର ଏତେ ଇଏ ହେଇକି କଟକ ସହରରେ ଆମେ ଏଇ ଅବସ୍ଥାକୁ ଆସିବୁ ଯଦି ଗାଁ ଗହଳିରେ ମା ମାନଙ୍କର କ'ଣ ଅସୁବିଧା ହଉଥିବ କୁହନ୍ତୁ। ଆମର ନର୍ମାଲ ଯେମିତି ମିଳୁଥିଲା, ଅନଲାଇନ୍ ବୁକିଂ ନର୍ମାଲାଇଜ କରାଯାଉ, ଗ୍ୟାସ୍ ବୁକିଂ ସହଜରେ ହଉ, ଯେମିତି ଆମର ଅନଲାଇନରେ ହଉଥିଲା, ଫୋନରେ ହଉଥିଲା, ଠିକ୍ ସମୟରେ ଆମକୁ ଗ୍ୟାସ୍ ମିଳୁ। ଆଉ ଯେଉଁ ଦର ବୃଦ୍ଧି କରୁଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ତେଲ ଦର ବୃଦ୍ଧି ଯେଉଁ କରୁଛନ୍ତି ତାକୁ ପ୍ରତ୍ୟାହାର କରୁଛନ୍ତି। ସବୁ ଆଜ୍ଞା ଦର ବୃଦ୍ଧି, ସବୁ ଗ୍ରୋସରୀ ସବୁଥିରେ ଦର ବୃଦ୍ଧି, ପନିପରିବା ସବୁ ଦର ପ୍ରତ୍ୟାହାର କରନ୍ତୁ। ଆମକୁ ଏ ରାଜରାସ୍ତାକୁ ଆଉ ଥରେ ଆସିବା ପାଇଁ ବାଧ୍ୟ ନ କରନ୍ତୁ। ଯଦି ଏମିତି କରିବେ ଏ ପ୍ରତିବାଦ ଏମିତି ଚାଲିବ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।